ଯାତ୍ରା କଳାକାରଙ୍କୁ ମିଳିବ ପୁରସ୍କାର। ଓଡ଼ିଶା ଯାତ୍ରା ଦର୍ଶକ ପରିବାର ତରଫରୁ ଦିଆଯିବ ଏହି ପୁରସ୍କାର। ତୃତୀୟ ଥର ପାଇଁ ପୁରସ୍କୃତ ହେବେ ଓଡ଼ିଶାର ଯାତ୍ରା ଜଗତର କଳାକାରମାନେ। ରଙ୍ଗୀନ ମଞ୍ଚରେ କଳା ପ୍ରଦର୍ଶନ କରି ଦର୍ଶକଙ୍କୁ ହସାଇଥିବା ଓ କନ୍ଦାଉଥିବା କଳାକାରମାନେ ଲାଭ କରିବେ ଦର୍ଶକୀୟ ସ୍ୱୀକୃତି। ଓଡ଼ିଶା ଯାତ୍ରା ଦର୍ଶକ ପରିବାରର ଚଳିତ 2020 ବର୍ଷ ପାଇଁ ତୃତୀୟ ଥର ପୁରସ୍କୃତ ହେବାକୁ ଯାଉଥିବା ଶ୍ରେଷ୍ଠ ନାଟକ, ଶ୍ରେଷ୍ଠ କଳାକାରମାନେ ହେଲେ, ସର୍ବପ୍ରଥମେ ବାଘାଯତୀନ ଲୋକନାଟ୍ୟର ନାଟକ ସୀତାର ଜଳୁଛି ଚିତା ଶ୍ରେଷ୍ଠ ନାଟକ ଭାବେ ପୁରସ୍କୃତ ହେବ। ଏଥିସହ ସୀତାର ଜଳୁଛି ଚିତା ଲେଖକ ଶ୍ରୀ ଅରୁଣ କୁମାର ନାୟକଙ୍କୁ ଶ୍ରେଷ୍ଠ ଲେଖକ ଭାବେ ତୃତୀୟ ଥର ପାଇଁ ପୁରସ୍କୃତ କରାଯିବ। ତେବେ ବାଘାଯତୀନ ଲୋକନାଟ୍ୟର ସୀତାର ଜଳୁଛି ଚିତା ନାଟକର ନିର୍ଦ୍ଦେଶକ ମହେଶ ହାଦ୍ରା ମଧ୍ୟ ଶ୍ରେଷ୍ଠ ନାଟକ ନିର୍ଦ୍ଦେଶକ ରୂପେ ପୁରସ୍କୃତ ହେବେ। ଖାଲି ସେତିକି ନୁହେଁ, ବାଘାଯତୀନ ଲୋକନାଟ୍ୟର ପାର୍ଶ୍ୱ ଅଭିନେତା ସତ୍ୟବ୍ରତ ପଣ୍ଡାଙ୍କୁ ବେଷ୍ଟ ସାଇଡ୍ ହିରୋ ଭାବେ ପୁରସ୍କୃତ କରାଯିବା ସହ ବିକାଶ ଶୁକ୍ଳାଙ୍କୁ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଓ ନିଗମ ମିଶ୍ରଙ୍କୁ ବେଷ୍ଟ ଲିରିସିଷ୍ଟ ଭାବରେ ପୁରସ୍କୃତ କରାଯିବ। ସେହିପରି ବେଷ୍ଟ ମେଲ୍ ଡେଭିଲ୍ ରୋଲ୍ ଭାବେ ପୁରସ୍କୃତ ହେବେ ସନ୍ଦୀପ ଦାସ ଓ ବେଷ୍ଟ ମେଲ୍ ଚରିତ୍ର ଭାବେ ଅଜିତ ଦଳାଇଙ୍କୁ ତୃତୀୟ ଥର ପୁରସ୍କୃତ କରିବା ପାଇଁ ଦର୍ଶକମାନେ ମନୋନୀତ କରିଛନ୍ତି। କଳିଙ୍ଗ ଗଣନାଟ୍ୟର ବେଷ୍ଟ ହିରୋ ଭାବେ ସୁରେଶ ପଣ୍ଡା ତୃତୀୟ ଥର ପାଇଁ ମଧ୍ୟ ପୁରସ୍କୃତ ହେବା ପାଇଁ ଯାଉଛନ୍ତି। ଏହା ସହ ବେଷ୍ଟ ହିରୋଇନ୍ ଭାବେ ମମତା ରାଉତଙ୍କୁ ପୁରସ୍କୃତ କରାଯିବ। ଯାତ୍ରା ରଙ୍ଗମହଲର ନିଶିକାନ୍ତ ଜେନାଙ୍କୁ ବେଷ୍ଟ ଭିଲିଆନ ରୂପେ ପୁରସ୍କୃତ କରାଯିବ। ଏହା ସହ ଭରତ ଦାସଙ୍କୁ ମଧ୍ୟ ବେଷ୍ଟ ଫାଦର କମେଡି ରୂପେ ପୁରସ୍କାର ଦିଆଯିବ। ସେହିପରି ଶ୍ରେଷ୍ଠ କଣ୍ଠଶିଳ୍ପୀ ଭାବେ ଉପେନ୍ଦ୍ର ଓଝାଙ୍କୁ ପୁରସ୍କାର ଦିଆଯିବା ସହ ଶ୍ରେଷ୍ଠ ନାରୀ କଣ୍ଠଶିଳ୍ପୀ ଗାୟତ୍ରୀ ଓଝାଙ୍କୁ ବେଷ୍ଟ ସିଙ୍ଗର ଆୱାର୍ଡ ଦିଆଯିବ। ତା ସହ ବେଷ୍ଟ ଲାଇଟ୍ ଅପରେଟର ଭାବେ ଗଣେଶ ସ୍ୱାଇଁ ମଧ୍ୟ ପୁରସ୍କୃତ ହେବେ। ଯାତ୍ରା ରଙ୍ଗମହଲର ନାଟକ ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳିର ହିରୋଇନ୍ ଲକ୍ଷ୍ମୀ ପ୍ରଭା ସାହୁଙ୍କୁ ବେଷ୍ଟ ହିରୋଇନ୍ ଭାବରେ ମଧ୍ୟ ପୁରସ୍କୃତ କରାଯିବ। ଏହି ପୁରସ୍କାର ଉତ୍ସବରେ କୋଣାର୍କ ଗଣନାଟ୍ୟର କେତେକ କଳାକାର ମଧ୍ୟ ମନୋନୀତ ହୋଇଛନ୍ତି। ବେଷ୍ଟ ଫିମେଲ ଡେଭିଲ୍ ରୋଲରେ ମିଟୁନା ପରିଡ଼ାଙ୍କୁ ପୁରସ୍କୃତ କରାଯିବା ବେଳେ ବେଷ୍ଟ ଫିମେଲ ଚରିତ୍ରରେ ନଳିନୀ ସ୍ୱାଇଁଙ୍କୁ ପୁରସ୍କୃତ କରାଯିବ। ରୁନୁ ମହାପାତ୍ରଙ୍କୁ ବେଷ୍ଟ ଫିମେଲ କମେଡିଆନ ପୁରସ୍କାର ମିଳିବା ସହ ବେଷ୍ଟ ଫିମେଲ ସିଙ୍ଗର ଭାବେ ଶର୍ମିଷ୍ଠା ସ୍ୱାଇଁଙ୍କୁ ଓ ବେଷ୍ଟ ମେଲ୍ ସିଙ୍ଗର ଭାବେ ରାଜକିଶୋର ବେହେରା ଓ ଶ୍ୱେତ କୁମାର ରଥଙ୍କୁ ପୁରସ୍କାର କରାଯିବା ସହ କୋଣାର୍କ ଗଣନାଟ୍ୟର ନାଟକ ଆଖି ଅବୁଝାକୁ ଲୁହ ଅବୁଝାରେ ବେଷ୍ଟ ଡେଭିଲ୍ ଫାଦର ରୂପେ ଅକ୍ଷୟ ସାହୁଙ୍କୁ ସ୍ପେଶିଆଲ ଜୁରି ଆୱାର୍ଡ ମଧ୍ୟ ମିଳିବ। ଯାତ୍ରା ସ୍ୱପ୍ନ ମହଲର କଳାକାରମାନଙ୍କୁ ମଧ୍ୟ ଦର୍ଶକମାନେ ମନୋନୀତ କରିଛନ୍ତି। ସେମାନଙ୍କ ମଧ୍ୟରୁ ବେଷ୍ଟ ଆଙ୍କର ଭାବେ ପୁରସ୍କୃତ ହେବେ ନମିତା ସ୍ୱାଇଁ ଓ ବେଷ୍ଟ ମେଲ୍ କମେଡିଆନ ରୂପେ ପୁରସ୍କୃତ ହେବେ ଦୟାନିଧି ଉପାଧ୍ୟାୟ। ଏହା ସହ ସରୋଜିନୀ ନାୟକଙ୍କୁ ବେଷ୍ଟ ଅଲରାଉଣ୍ଡର ଫିମେଲ ଆୱାର୍ଡ ଦିଆଯିବ ଏବଂ ସିଆଇଡି ଦୟା ନାଟକର ଦୀପ୍ତି ଦିବ୍ୟ ରାଉତଙ୍କୁ ବେଷ୍ଟ ମେଲ୍ ଡେଭିଲ୍ ରୋଲ୍ ପାଇଁ ପୁରସ୍କୃତ କରାଯିବ। ଧଉଳି ଗଣନାଟ୍ୟର ବେଷ୍ଟ ମେଲ୍ ଆଙ୍କର ଭାବେ ଉମାକାନ୍ତ ମଲ୍ଲିକଙ୍କୁ ପୁରସ୍କୃତ କରାଯିବ। ତେବେ କାଳିଦାସର ନୂଆ କାହାଣୀ ନାଟକର ବେଷ୍ଟ ଫାଦର କମେଡିଆନ ଦୀପକ ଗୋଛାୟତଙ୍କୁ ପୁରସ୍କୃତ କରାଯିବ। ଯାତ୍ରା ସେ ବିଶ୍ୱ ଦରବାରର ନାଟକ ତୁମ କଥା ଭାରି ମନେ ପଡୁଛି ପାଇଁ ବେଷ୍ଟ ଭିଲିଆନ ଭାବେ ସ୍ପେଶିଆଲ ଜୁରି ଆୱାର୍ଡରେ ପୁରସ୍କୃତ ହେବେ ଶୁଭେନ୍ଦୁ ଚୌଧୁରୀ। ଯାତ୍ରା ସେ ବିଶ୍ୱ ଦରବାରର ଆକାଶ କୟାଁ ଚିଲିକା ମାଛ ନାଟକର ହିରୋଇନ ଟିକିନା ସ୍ୱାଇଁଙ୍କୁ ବେଷ୍ଟ ହିରୋଇନ ଭାବେ ମଧ୍ୟ ପୁରସ୍କୃତ କରାଯିବ। ଏହା ସହ ବର୍ଷା ରାତିର ସାଥୀ ଏହି ନାଟକ ପାଇଁ ନାଟକର ହିରୋ ଶଙ୍ଖାଳୀଙ୍କୁ ପୁରସ୍କୃତ କରାଯିବ। ଅପେରା ଇଷ୍ଟର୍ଣ୍ଣ ରେଡ୍ର ନାଟକ ରାବଣ ଲେଖୁଛି ରାମାୟଣର ଡେଭିଲ ମଦର ମିନୁ ମହାପାତ୍ରଙ୍କୁ ପୁରସ୍କୃତ କରିବା ପାଇଁ ମନୋନୀତ କରିଛନ୍ତି ଦର୍ଶକ। ପାର୍ବତୀ ଗଣନାଟ୍ୟର ଠକି ଦେଲା ବନ୍ଧୁ ଠିକଣା ବେଳେ ନାଟକର ଫାଦର ଦେବୀ ପ୍ରସାଦ ରଥଙ୍କୁ ସ୍ପେଶିଆଲ ଜୁରି ଆୱାର୍ଡ ମିଳିବ। ତୁଳସୀ ଗଣନାଟ୍ୟର ବେଷ୍ଟ କଷ୍ଟ୍ୟୁମ ମ୍ୟାନ୍ ଶ୍ରୀଖର ବେହେରାଙ୍କୁ ମିଳିବ ଚଳିତ 2020 ବର୍ଷର ତୃତୀୟ ପୁରସ୍କାର। ପାର୍ବତୀ ଗଣନାଟ୍ୟର ବେଷ୍ଟ ପାର୍ଟି ମ୍ୟାନେଜର ପ୍ରତାପ ଚନ୍ଦ୍ର ଦାସଙ୍କୁ ମଧ୍ୟ ଆୱାର୍ଡ ମିଳିବ। ବେଷ୍ଟ ପ୍ରଡକ୍ସନ ରୂପେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ପୁରସ୍କୃତ ହେବା ପାଇଁ ମନୋନୀତ ହୋଇଛନ୍ତି। ସେହିପରି ନୃତ୍ୟ ବିଭାଗରେ ଶ୍ରେଷ୍ଠ ନୃତ୍ୟ ଗୁରୁ ନିତ୍ୟାନନ୍ଦଙ୍କୁ ମିଳିବ ପୁରସ୍କାର। ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଶ୍ରେଷ୍ଠ ନାଟକ ପରିଚାଳକ ଭାବେ ଗୌର ପାଢ଼ୀଙ୍କୁ ପୁରସ୍କୃତ କରାଯିବା ବେଳେ ଯାତ୍ରା ଇନ୍ଦ୍ରଭୁବନର ବେଷ୍ଟ ଏଲ୍ଇଡି ଟେକ୍ନିସିଆନ୍ ରିତେଶ ଧଳଙ୍କୁ ମଧ୍ୟ ପୁରସ୍କୃତ କରାଯିବ। ତୁଳସୀ ଗଣନାଟ୍ୟର ସାବିତ୍ରୀ କରୁଛି ସ୍ୱାମୀ ନିଲାମ ନାଟକର special jury award devil female ରୋଲରେ ଆୱାର୍ଡ ପାଇବେ ସୋନାଲି। ରାଜଧାନୀ ଅପେରାର ଲକ୍ଷେ ଶିବ ପୂଜି ପାଇଛି ପୁଅ ନାଟକର ଚରିତ୍ରରେ ପ୍ରତାପ ରାଉତଙ୍କୁ ମଧ୍ୟ ପୁରସ୍କୃତ କରାଯିବ। ତେବେ ଏହି ପୁରସ୍କାର ଉତ୍ସବରେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପାଇବେ ବେଷ୍ଟ କମେଡିଆନ୍ ମଣିଭଦ୍ର ବିଶ୍ୱାଳ। ଯାତ୍ରା ଇନ୍ଦ୍ରଭୁବନର ଗ୍ଲାମରିୟସ୍ ଆକ୍ଟର ପ୍ରଭାସିନୀ ପାଣିଗ୍ରାହୀଙ୍କୁ ମଧ୍ୟ ପୁରସ୍କାର କରାଯିବ। ଯାତ୍ରା ସ୍ୱପ୍ନ ମହଲର ନ୍ୟୁ କମର ସିମରନ ରାୟଙ୍କୁ ମିଳିବ ଆୱାର୍ଡ। ଅପେରା ସୂର୍ଯ୍ୟ ମନ୍ଦିରର ମେଲୋଡି କୁଇନ୍ ରୁନୁ ପଣ୍ଡାଙ୍କୁ ଆୱାର୍ଡ ପାଇଁ ମନୋନୀତ କରାଯାଇଥିବା ବେଳେ କୋଣାର୍କ ଗଣନାଟ୍ୟର ମେଲୋଡି କିଙ୍ଗ ଓମ୍ କୁମାରଙ୍କୁ ମଧ୍ୟ ପୁରସ୍କୃତ କରାଯିବ। ତେବେ ଏହି ପୁରସ୍କାର ଉତ୍ସବରେ ଏକ ସ୍ୱତନ୍ତ୍ର ପୁରସ୍କାର ମଧ୍ୟ ରଖାଯାଇଛି। ତେବେ ସ୍ୱତନ୍ତ୍ର ବେଷ୍ଟ କପୁଲ ପୁରସ୍କାର ପାଇଁ ଅପେରା ଇଷ୍ଟର୍ଣ୍ଣ ରେଡ୍ର ବାବୁଲି ପଣ୍ଡା ଓ ତୃପ୍ତି ପଣ୍ଡାଙ୍କୁ ଓଡ଼ିଶା ଯାତ୍ରା ଦର୍ଶକ ପରିବାର ତରଫରୁ ଚଳିତ 2020 ବର୍ଷ ପାଇଁ ତୃତୀୟ ଥର ପୁରସ୍କୃତ କରାଯିବ। ତେବେ ଦର୍ଶକମାନଙ୍କ ଭୋଟିଂ ଓ ଓଡ଼ିଶା ଯାତ୍ରା ଦର୍ଶକ ପରିବାର ତରଫରୁ ଆସନ୍ତା 9 ଫେବୃଆରୀ 2020 ରବିବାର ଉତ୍କଳ ରଙ୍ଗମଞ୍ଚ, ଜାଭିୟର ଛକ, ଭୁବନେଶ୍ୱରଠାରେ ଏକ ବର୍ଣ୍ଣାଢ୍ୟ ଉତ୍ସବରେ ଯାତ୍ରା କଳାକାରମାନଙ୍କୁ ପୁରସ୍କାର ଦେଇ ସମ୍ମାନିତ କରାଯିବ। ଓଡ଼ିଶା ଯାତ୍ରା ଦର୍ଶକ ପରିବାର ତରଫରୁ ତୃତୀୟ ବାର୍ଷିକ ଯାତ୍ରା କଳାକାର ସମ୍ମାନ ଉତ୍ସବ ମହାସମାରୋହରେ ଆୟୋଜନ ହେବାକୁ ଯାଉଛି।